ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ନେକ୍ସଟ ଡେ ଆମେ ଗାଁରେ ଆସିଛୁ। ତ ସକାଳୁ ଉଠିକି ଏବେ ଚା ବିସ୍କୁଟ୍ ଟିକେ ଖାଇଦେବା। ଗାଧେଇକି କାମ ସବୁ ସାରିଦେଲେଣି। ତ ଚାଲନ୍ତୁ ଟିକେ ଚା ବିସ୍କୁଟ୍ ଖାଇଦେବା। ଏଇଠି ଦେଖନ୍ତୁ କ'ଣ କରୁଛନ୍ତି ଏମାନେ।
କାଲି ଆଇଲା ବେଳେ ସେ ଛୋଟ ପିଲାଟା ଆସିକି କହୁଛି, ତୁ ଘରକୁ ଯାଉଛୁ ଗେଲି, ଜଲ୍ଦି ପଳେଇ ଆସିବୁ।
କାନୁ ଠିଆ ହେଇକି ସେମିତି ବାଇ ବାଇ କରିଥାଏ।
ଅନୁ, ଏତେ ବଢିଆ ବିସ୍କୁଟ ରଖିଛି ମା ତୋର। ଏରେ ହେ, କଣ ପଡିଛି ଦେଖୁଛୁ ତ? ଖାଲି dry fruit.
Only dry fruits.
ଅଖରୋଟ, ବାଦାମ, କେଶର। ଏଟା ଭଲ ବିସ୍କୁଟ ନୁହଁ?
ନା।
ପୁଅ ତ ବିସ୍କୁଟ ଚିହ୍ନିନି, ଆଉ ଭଲ ମନ୍ଦ କଣ ଜାଣିବେ?
ବଢିଆ ଟେଷ୍ଟି ବିସ୍କୁଟ।
ଆରେ, ଭାରି ଟେଷ୍ଟି ବିସ୍କୁଟ ଏଇଟା।
ନା,
ଆଉ ଦେଖ ଟିକେ, ଖାଇକି ତ ଦେଖେ। ମୁଁ ତ ଖାଇବି, ମୋର ତ ଫେବରାଇଟ୍।
ଆରେ, ଏ ଗୋଟେ ପ୍ୟାକେଟ ତା ଭିତରେ ରହିବ।
ଚା ସାଙ୍ଗରେ ବିସ୍କୁଟ ଖିଆ ହବ ଏବେ। ଆଜି ବଡ଼ ଓଷା, ତ ସେଥିପାଇଁ ମୁଁ ସକାଳୁ ଟିକେ ଏବେ ସୁଜି ହାଲୁଆ ବନେଇ ଦେଉଛି, ଖାଇବୁ, ତାପରେ ଯାହା ରୋଷେଇ ହେବ। ତ ଚାଲନ୍ତୁ ବନେଇଦେବା ଟିକେ ସୁଜି ହାଲୁଆ। ଏଟା ଲାଲ ହେଇଗଲା ପରେ ଏଥିରେ ଏବେ ସୁଜି ପକାଇଦେବା। ଲାଲ କରିକି ତାକୁ ଟିକେ ଭାଜିଦେବା ଏବେ। ଦେଖନ୍ତୁ, ଏଇଠି ଲାଲ ପଡ଼ିଗଲାଣି। ମାଝେ ପ୍ରେମମୟୀ ଚକୋରୀ ମିଛେ ମଲି ତାକୁ ଝୁରି, ଆକାଶର ଚାନ୍ଦ କି କେବେ। ଏବେ ଏଥିରେ କ୍ଷୀର ପକାଇବା। ଚିନି ପକାଇଦେବା। ଟିକେ ସ୍ଲାଇଟ୍ ଲୁଣ ପକାଇଦେବା। ଗୋଳେଇବା ଏବେ। ଶେଷରେ ଟିକେ ଗୁଜୁରାତି ଗୁଣ୍ଡ କରିକି ପକାଇଦେବା। ନିଅ, ଖାଇକି କୁହ କେମିତି ଲାଗୁଛି। ପରୀର ଭାଇ, ପରୀର ଭାଇ, ଏଟା ପରୀର ଭାଇ। ଦେଖିଲୁ, ଦେଖିଲୁ, ଗୋଟେ କୁନି ନେଫ୍ୟୁ ମୋର, କୁନି ପୁତୁରା, କୁନି ପୁତୁରା।
ଘଣ୍ଟାର ମେସିନ୍ ଖରାପ ହେଇଯାଇଛି।
ପରିବା କଟା ହେଉଛି, ପରିବା କଟା ରୋଷେଇ କରିବି। ଏଠି ଦେଖନ୍ତୁ।
ମୁଁ ତ ମୋର ସର୍ଜରୀ କରିବି।
ବାହାରୁନି ଆଉ।
ଆଜି ନେଲେ ସେ କରିଦେବେ ବାବୁ।
ବଢ଼ିଆ ବବଲ୍ସ ବାହାରିଛି।
ସେ ବ୍ୟାଟେରୀଟା ନେଇକିରି।
ହଁ, ଲୋରି ଦିଦି।
ନେଇ ଆଇର।
ଲୋରି ଦିଦି, କ'ଣ ଖାଇଛୁ ଆଜି? ହଁ।
ରୁଟି ଖାଇଲା, ଡାଲମା ଖାଇଲା।
ରୁଟି ଡାଲମା। ଆସିଗଲେ ଆମ ଗୁପଚୁପ ଅଙ୍କଲ।
ଖାଇବ।
ଏଇଠି ଆସିବେ ବା ସେ। ଏଇଠିକି ଆସିବେନି।
ତମର ପଛ ସିରିଏଲ ନେଲେ ବି ପଛରେ।
ନେଲେ ବି ଟାଇମ୍ ଲାଗିବ।
ନେ ଖଟା ପାଣି ଆଉ ଗୋଟେ ଗିନା।
ସେ ଜରିରେ ଦେଇଦେବେ, ଜରିରେ ଦେଇଦେବେ, ଦେଇଦେବେ।
ତା ଦେହରେ ନେଇଯିବ ଖୋଳ ଗୁପଚୁପ ତମେ।
ମୁଁ କଣ କରିବି କହିଲୁ? ଖୋଳ ଆଳୁ ଅଲଗା ଅଲଗା ଆଣି ଘରେ ଖା।
ଆମେ ଗାଁକୁ ଆସିଲା ମାନେ ଏ ମଉସାକୁ ଫୋନ କରିକି ଡକେଇବୁ ଗୁପଚୁପ ଖାଇବାକୁ। ଏତେ ଟେଷ୍ଟି ଗୁପଚୁପ ଭାଇ ମଉସାଙ୍କର।
ସେଇ ଆମେ ପଚାରୁଛୁ ଆଉ ତାଙ୍କୁ ଦେଇଦା ଟିକେ ଦେଇଦେ।
ରହ, ସେ କହିବେନି।
ହୁଁ, ମୋର ଏଠି ଡାଲମା ହେଇଗଲାଣି, ଏବେ ଯାଉଛି ଗୁପଚୁପ ଖାଇବି। ବହୁତ ଟେଷ୍ଟି ବାଲା ଗୁପଚୁପ।
ତୁ ଖାଉନି ବହି।
ତୁମେ ଆଉ ଖାଅ ନା, ମୋତେ ଦିଅ ଏବେ।
ମୁଁ ଖାଇଲେ ଖାଲି ଖୋଳ ଖାଇଦିଏ।
ଦିଅ।
ଆଉ 10 ନବ କି?
ଧନ, କେମିତି ଲାଗିଲା ଗୁପଚୁପ? ଟେଷ୍ଟି?
ଆଳୁ ଅଲଗା।
ଟିକେ ଖାଲି ପାଣି ଦେଇଦିଅ।
ଏଇଥିରେ ଅଜରି।
ଏଠି ବାପା ଆମର ପଇତା କରିଛନ୍ତି। ଯେହେତୁ ଆଜି ବଡ଼ ଓଷା, ରାତିରେ ମାନେ ଭୋର ଭୋର ପୂଜା ହେବେ, ଧବଳେଶ୍ୱରଙ୍କର ପୂଜା ହେବ, ତ ପଇତା ଚେଞ୍ଜ ହେବା ନିହାତି ଦରକାର। ତ ଏଠି ବାପା କରୁଛନ୍ତି ଆଉ ମହାଶୟଙ୍କ ପାଇଁ ବି କରିକି ରଖୁଛନ୍ତି। ଏଟା ହେଉଛି ଯେଉଁ ହବିଷ୍ୟାଳୀ ମାନେ ଯେଉଁ ଭୋଗ କରନ୍ତି, ସେଇ ଭୋଗ। ଏଇଟା ଗାଁକୁ ଆସିଛି ବୋଲି ଏଇଟା ଖାଇବାକୁ ମିଳୁଛି ଆଉ।
କୁଆଡ଼େ କଣ ସିଏ ଯଦି କଡ଼ା କଥା କହିବ, ଇଏ ତ ହଁ କଡ଼ା ବାଲା।
ଆମେ ସବୁ କାମ ସାରିକି ଶାଶୁ, ବୋହୂ ଆଉ ଇଏ ବାହାରିଛୁ ଟିକେ ବ୍ୟାଙ୍କକୁ।
ଆଇଲା ବେଳେ
ବ୍ୟାଙ୍କରେ କାମ ଅଛି, ତ କାମ ସାରିକି ଆସିବୁ। ରୋଷେଇବାସ ସବୁ କରିଦେଇକି ଥୋଇ ଦେଇକି ଆସିଛୁ। ଗୁପଚୁପ ତ ଖାଇଦେଇଛୁ ପେଟେ, ଭୋକ ଲାଗିବାର ନାହିଁ। ଚାଲନ୍ତୁ।
ସେଠୁ ତ ଆହୁରି ଗୋଟେ ପ୍ୟାକେଟ ଖୋଲା।
ଏଇଟା ଫ୍ରେଣ୍ଡ ହେଉଛି ଆମର କାକଟପୁର ମାର୍କେଟ।
ସେଠୁ ଛତୁଆରେ ଖାଆନ୍ତି ଯାହାକୁ।
ତ ଯେହେତୁ ଆମେ ଆସିଛୁ, ଏଇଠି ପାଖାପାଖି ହେଇଗଲାଣି ବ୍ୟାଙ୍କ, ତ ଚାଲନ୍ତୁ ଯିବା, କାମ ସାରିବା। ଫ୍ରେଣ୍ଡ, ଏଇଟା ହେଉଛି ୟୁକୋ ବ୍ୟାଙ୍କ। ତ ମୋର ଏଇଠି ଟିକେ କାମ ଥିଲା। ବୋଉଙ୍କର ବ୍ୟାଙ୍କ ଅଫ୍ ବରୋଦାରେ କାମ ଥିଲା, ତାଙ୍କର ବି କାମ ସରିଗଲାଣି। ମୁଁ ଏଠି କଲା ଭିତରେ ମହାଶୟ ଯାଇକି ଦୁଇ ଜଣ ସେଠି କାମ କରିଦେଇଥିଲେ। ତ ଏବେ ଘରକୁ ଯିବା, ଯେହେତୁ 1 ବାଜିଲାଣି, ଝିଅ ଖାଇନି କି ବାପା ବି ଖାଇନଥିବେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରେ ଟିକେ କାମ ଥିଲା। ବ୍ୟାଙ୍କରେ କାମ ସାରିକି ଆସିଲୁ। ତାପରେ ଟିକେ କାମ ଅଛି, କିଣାକିଣି ଅଛି, ଯାଇଛନ୍ତି ବୋଉ ଆଉ ଇଏ। ଆଉ ମୁଁ ଏଇଠି ଗାଡ଼ିରେ ବସିଛି, ଆଉ ଗଲିନି। ତ ଯାହା ହେବ ଆପଣମାନେ ଦେଖିପାରିବେ। ସବୁ ବ୍ଲଗ୍ ତ ବନଉଛି, ଆପଣମାନେ ଦେଖିବେ, କମେଣ୍ଟ କରିବେ। ଏଠି ଆମର ଲୋରି, ଏଠି ବେବି। ଦେଖନ୍ତୁ ତାଙ୍କ ଗୀତ।
ଭଣ୍ଡାରୀ ମୁଁ ତୋର ଗୁଗୁଲୁ।
ଆରେ, ଭଣ୍ଡାରୀ କ'ଣ?
ମୋର ଛାତି ତଳେ ବାଜୁଛି ପ୍ୟାର ବାଲା ଗୁଗୁଲୁ। Thank you, thank you.
ସରିଗଲା ଗୀତ? ଏତେ ଜଲ୍ଦି କେମିତି ସରିଗଲା? ଆଉ ଗୋଟେ ଗା, ଆଉ ଗୋଟେ ଗା।
ଜଗନ୍ନାଥ, ନାଚିବୁ ଆଜି ଆମେ, ଦେଖିବ ମଜା, ଠାରିବ ଆଠି ଆଉ ଭାଙ୍ଗିବ ତାଜା। ଆଜି ରାତି ପାଇଁ ଆମେ ରାଜା। ତୁ ଲୁକାଇକି ତେଲିକି ମାଇଦ ମଜା, ରୁଡ଼ା ହବାକୁ ପୁରା ହି ଜମାରୁ ଢିଲା। ଆଜି ବିଦେଶୀର ଶୁଣିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ଓ ଏବେ କେହି ଏବେ ଘାରିଲା, ଟିକେ ଚିରି ଚିରି ସାଟା ଜଳିଲା, ପୁରା ପିରିଙ୍ଗ ପିରିଙ୍ଗ ରାତିଟା ଜମିଲା। ଟିକେ ଚିରି ଚିରି ନିଶାଟା ଜଳିଲା, ପୁରା ପିରିଙ୍ଗ ପିରିଙ୍ଗ ରାତିଟା ଜମିଲା।
ଆମ ଆର୍ଟିଷ୍ଟ ମାନଙ୍କୁ ଦେଖନ୍ତୁ, ଆମ artist.
Thank you, thank you.
Welcome. ଏଠି ବୋଉ ଅଟା ଚକଟିକି ବେଲି ଦେବେ, ମୁଁ କରିବି। ଆଜି ପୁରୀ ହେବ, ଡାଲମା ଦିନର ଅଛି, ଆଉ ରାତିରେ କିଛି ଟେନସନ୍ ନାହିଁ, ଓନ୍ଲି ପୁରୀ ହେବ। ତ ବୋଉ ଏଠି ବେଲି ଦେବେ, ମୁଁ କରିଦେବି। ତ ଝିଅ ଏଇଠି ଦେଖନ୍ତୁ ମାଡ଼ ଖାଇକି ରୁଷିକି ବସିଛି। ତ ଚାଲନ୍ତୁ ଯିବା କରିବା ପୁରୀ। ବୋଉ ବଢ଼ିଆ ସେ ଗୋଲ ଗୋଲ କରିକି ବେଲି ଦେଇଛନ୍ତି। ମୁଁ ଏଠି ତେଲ ବସେଇ ଦେଇଛି କରେଇରେ, ତାତି ବି ଗଲାଣି, ଏବେ ପକେଇବା। କରିକି ସମସ୍ତଙ୍କୁ ଦେବା ଖାଇବାକୁ। ଲେଟ୍ ବି ହେଇଗଲାଣି ସବୁ କାମ, ଯେହେତୁ ଭୋର ଭୋର ଜଲ୍ଦି ଉଠିବାକୁ ପଡ଼ିବ, କାଲି ଡଙ୍ଗା ଭସା। ତ କାମ ସାରିକି ଜଲ୍ଦି ଖାଇକି ଶୋଇବାକୁ ପଡ଼ିବ।
ରଖିଦେଲି ଆଣିକି। ନା, ମୁଁ ତାକୁ ଦେବି।
ଏଠି ବୋଉ, ବାପା, ଝିଅ ଖାଉଛନ୍ତି। ଭିଡ଼ିଓଟା ଠିକ୍ସେ ବନେଇ ପାରିଲିନି। ତ ହେଇଗଲାଣି, ତ ଆମେ ଏବେ ଖାଇବୁ। ଖାଇକି ଜଲ୍ଦି ଜଲ୍ଦି ଶୋଇବୁ। ଶୋଇଲେ ଫେର ସକାଳୁ ଉଠିଲେ ଯିବା ଡଙ୍ଗା ଭସେଇବାକୁ। ହାପି କାର୍ତ୍ତିକ ପୂର୍ଣ୍ଣିମା ଫ୍ରେଣ୍ଡ। ତ ଏଇଠି ଦେଖନ୍ତୁ, କଦଳୀ ପଟୁଆ ଡଙ୍ଗା ମୁଁ ଏଠି କରିକି ରଖିଛି। ଝିଅ ତାର କିଣିକି ଆଣିଛି ଦୁଇଟା। ତ ଯାହା ବୋଲେ କଦଳୀ ପଟୁଆ ଡଙ୍ଗାର ମୂଲ୍ୟଟା ସବୁଠୁ ଅଧିକ। ଏଇଠି ମୋ ଧନ ଡଙ୍ଗା ଧରିକି ପୁରା ରେଡ଼ି। ତା ସହିତ ଲୋରି ଦିଦି ବି ଅଛି, ଦୁଇ ଜଣ ଯିବେ। ଲୋରି ଦିଦି ଅଲରେଡ଼ି ଯାଇକି ଡଙ୍ଗା ଥରେ ଭସିକି ଆସିସାରିଲାଣି, ପୁଣି ତା ସହିତ ଯାଉଛି। ଦୁଇ ଜଣଙ୍କର ବହୁତ ବଣ୍ଡିଙ୍ଗ। ତ ଦୁଇ ଜଣ ଯାଉଛନ୍ତି ମିଶିକି। ଚାଲନ୍ତୁ ଯିବା, ଡଙ୍ଗା ଭସେଇଦେବା। ଏଠି ଝିଅ ଡରିକି ଯାଉନି, ବାଣ ଯେହେତୁ ଫୁଟୁଛି। ତ ବହୁତ ଚିଡ଼ିକି ପଳେଇଲେଣି ଆଗରେ। ଧନ ଯା, କାହିଁକି ସେମିତି ହେଉଛୁ, ଯା।
ଗଲା। ଏଇଠି ମହାଶୟ ଭୋଗ ଯୋଗାଡ଼ କରିଛନ୍ତି।
ଆମର ବି ଧବଳେଶ୍ୱରଙ୍କ ପାଖରେ ଏବେ ପୂଜା ହବ।
ଏଇଟା ହାଣ୍ଡି ବସିବ ଆମର ଯେଉଁ ଧବଳେଶ୍ୱରଙ୍କ ନାଁରେ ବଡ଼ଓଷା ଦିନ ହାଣ୍ଡି ବସେ, ମାନେ ଭୋଗ ବସେ।
ହାଣ୍ଡି ବସିବ, ଏଠି ହାଣ୍ଡି ଯୋଗାଡ଼ ଚାଲିଛି।
ସବୁ ଗାଁଟା ସାରା ଲୋକ ସମସ୍ତେ ବସାନ୍ତି। ତ ଆପଣମାନେ ଦେଖିବେ, ରହିଥାନ୍ତୁ, ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ଭୋଗ ହାଣ୍ଡି।
ତ ଏଇଠି ମହାଶୟ ରେଡ଼ି କରିକି ଭୋଗ ନେଇକି ଗଲେ, ସେଠି ବସେଇବେ। ବାପା ଅଲରେଡ଼ି ସେଠି ଅଛନ୍ତି। ଇଏ ଏବେ ନେଇକି ଯିବେ। ଗଲା ପରେ ଯାଇକି ଭୋଗ ହେବ, ସମସ୍ତଙ୍କ ଗାଁଟା ସାରା ଲୋକଙ୍କର ଭୋଗ ହେବ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ କେମିତି ସମସ୍ତେ ଏଇଠି ଭୋଗ ରଖିଛନ୍ତି। ଭୋଗ ସମସ୍ତଙ୍କର ଧବଳେଶ୍ୱରଙ୍କ ନାଁରେ ଏଇଠି ପୂଜା ହେବ ବଡ଼ ଓଷାରେ। ତ କେମିତି ଲାଗିଲା ଫ୍ରେଣ୍ଡ, ନିଶ୍ଚୟ କହିବେ। ଏଇଠି ଆସିଯାଇଛି ଆମର ଭୋଗ। ଏବେ ଭୋଗ ଚକୁଟା ହେବ, ସମସ୍ତଙ୍କୁ ବଣ୍ଟା ହେବ। ବୋଉ ଆସିଲେ ଭୋଗ ଚକୁଟିବେ। ଏଇଠି ବୋଉ ଭୋଗ ଚକୁଟୁଛନ୍ତି ଦେଖନ୍ତୁ। ଯେହେତୁ ଏତେ ସାରା ଭୋଗ, ଆଉ କ'ଣ ଆମେ ସମସ୍ତେ ଖାଇବୁ? ତ ବହୁତ ସାରା ଭୋଗ ସମସ୍ତଙ୍କୁ ବଣ୍ଟା ହୁଏ। ତ ଆମେ ବି ଆଉ ଟିକେ ପରେ ବାହାରିବୁ କଟକ। ଆମେ ବି ନେଇକି ଯିବୁ ଭୋଗ, ସମସ୍ତଙ୍କୁ ଦେବୁ। କାହିଁକି ନା କଥାରେ ଅଛି ନା, ଭୋଗ ବାଣ୍ଟିଣ ଖାଇବା କଥା। ମାନେ ଏତିକି ଟିକେ ଭୋଗ ହେଲେ ବି ଯଦି ଭୋଗ କାହାକୁ ବାଣ୍ଟିକି ଖାଉଛନ୍ତି, ତାଠୁ ପୁଣ୍ୟ ଆଉ କିଛି ନାହିଁ। ତ ଏଇଠି ମୁଁ ଭୋଗ ବୋଉଙ୍କ ସାଙ୍ଗରେ ମିଶିକି ଚକୁଟି ଦେଉଛି। ଆଉ ଏବେ ବଣ୍ଟା ହେବ ସମସ୍ତଙ୍କୁ। ଗାଁରେ କିଛି ଲୋକଙ୍କର ଯେଉଁମାନଙ୍କର ନାହିଁ, ଗାଁଟା ସାରା ଲୋକ ସମସ୍ତଙ୍କର ପ୍ରାୟ କରନ୍ତି, ଯେଉଁମାନଙ୍କର ନଥାଏ ସେମାନଙ୍କୁ ଭୋଗ ବଣ୍ଟା ହୁଏ। ଆଉ ମାନେ ଆମେ ଯେଉଁ ଯିବୁ ଏବେ ନେଇକି ଯିବୁ। ତ ଏ ଭୋଗ ଯିଏ ଥରେ ଖାଇଥିବ, ସିଏ କହିବ ମୁଁ ସବୁବେଳେ ଏ ଭୋଗ ଖାଇବି। ତ ଏମିତି କଥା। ତ ଚାଲନ୍ତୁ ଫ୍ରେଣ୍ଡ, ଭୋଗ ଚକୁଟି ଦେବା, ଖାଇ ପିଇକି ଆମେ ବାହାରିବା, କଟକ ପଳେଇବା। ତ ଆମେ ଫ୍ରେଣ୍ଡ ଏଠି ବାହାରିକି ପଳେଇ ଆସୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.